Arundhati Jewellers presents Singhadwara.
ମୋ କସ୍ତୁରୀ କୁଆଡ଼େ ଗଲା ଲୋ ଆଶା? ଏଯାଏ ତାର କିଛି ଖୋଜ ଖବର ମିଳିଲାନି।
ହୋ, ମାଉସୀଙ୍କ ତଣ୍ଟି ଶୁଖିଗଲାଣି।
ମାଉସୀ,
ମାଉସୀ, ପାଣି।
ଯେତିକି କାନ୍ଦିଲଣି ତଣ୍ଟିଟା ଶୁଖିଯିବନି?
ହେଇଯାଉ, ମୋର ଯାହା ହବା କଥା ହେଇଯାଉ, ମୁଁ ପଛକେ ମରିଯାଏ, ହେଲେ ମୋ ଝିଅ ମିଳିଯାଉ। ମୋ ଝିଅର କିଛି ନ ହଉ, ମୋ ଝିଅ ଭଲରେ ଥାଉ। ଏ ଆଶା, ମୋ ଝିଅ ଆଉ ନଈକି ପୋଖରୀକୁ ଡେଇଁ ପଡୁନି ତ? ହେ ପ୍ରଭୁ ନାରାୟଣ ଗୋସାଇଁ, ମୋ ଝିଅ, ଏମାନେ ବି ତାକୁ ଖୋଜିବାକୁ ଯାଇଛନ୍ତି।
ଶୁଣନ୍ତୁ ମାଉସୀ, କସ୍ତୁରୀକୁ ମୁଁ ଯେତିକି ଜାଣିଛି ସେ ଏମିତି ଭୁଲ କାମ କେବେ ବି କରିବନି।
ତାହେଲେ ସେ ଫ୍ୟାନରେ ଲୁଗା କାହିଁକି ଗୁଡ଼େଇଥିଲା? ସେଇଟାକୁ ଦେଖିକି ମୋର ସନ୍ଦେହ ହଉଛି। ମୋ ଝିଅ, ମୋ ଝିଅ।
ବେଳେବେଳେ ଯେତେବେଳେ ଅତି କଷ୍ଟ ହୁଏ ମୁଣ୍ଡ କିଛି କାମ କରେନି, ଆଉ କସ୍ତୁରୀର ଠିକ୍ ସେଇଆ ହେଇଛି। ସେ ଲୁଗାଟା ଗୋଡ଼େଇ ଦେଇଛି ସିନା, କିନ୍ତୁ ତାପରେ ଭାବିଛି ସେଇଟା ଭୁଲ କାମ। ତାପରେ ବାଡ଼ି ପଟା ଦେଇ ସେ କୁଆଡ଼େ ପଳେଇଛି। ମାଉସୀ, ସେ କୁଆଡ଼େ ବି ଯାଇନଥିବ, ଏଇଠି କୋଉଠି ସାଙ୍ଗ ଘରେ ଥିବ। ସେ ପଳେଇ ଆସିବ, ତମେ ବ୍ୟସ୍ତ ହୁଅନି ମାଉସୀ।
କୋଉ ସାଙ୍ଗ ଲୋ ଆଶା? ଏଠି ତୋ ଛଡ଼ା ସିଏ କାହା ପାଖକୁ ବି ଯାଏନି। ତାର ଏଠି କେହି ସାଙ୍ଗ ନାହାନ୍ତି ଲୋ ଆଶା। ମୋ ଝିଅ କେତେ କଷ୍ଟ ସହିଲାଣି, କେତେ ଦୁଃଖ ପାଇଲାଣି, କେତେ ଅପବାଦକୁ ମୁଣ୍ଡରେ ସହିଲାଣି। ତାକୁ ଏଠି ସମସ୍ତେ କହିଲେ ମୋ ଝିଅ ଯାହାକୁ ବାହା ହବ ସିଏ କୁଆଡ଼େ ମରିଯିବ। ଏ କଥା ଶୁଣି ତା ଆତ୍ମା ତୁଟିଗଲା ଲୋ, ସିଏ ସମ୍ଭାଳି ପାରିଲା ନାହିଁ।
ହଁ, ଲୋକଙ୍କର ଆଉ କାମ କ'ଣ କି ଝିଅଙ୍କ ନାଁରେ କହିବା ଛଡ଼ା? କିଛି ଯଦି ଘଟଣା ହେଲା ଝିଅଙ୍କ ଦୋଷ, ପୁଅଙ୍କ ଦୋଷ ତ କେହି ବି ଦିଅନ୍ତିନି ନା।
ହଁ, ସେଇ କଥା, ସେଇ କଥା, ତମେ ଏକଦମ ଠିକ କଥା କହିଛ। ହେ ଆଶା, ମତେ ତମେ ଛାଡ଼ ଲୋ, ମୁଁ ଯାଇ ଦେଖେ ମୋ ଝିଅ କୁଆଡ଼େ ଗଲା। ଯଦି ନ ପାଇବି ତାହେଲେ ମୁଁ ବି ନଈକୁ ଡେଇଁ ପଡ଼ିବି। ମୁଁ କାହା ପାଇଁ ଜୀବନ ଧରିବି ଲୋ?
ଓହୋ ମାଉସୀ, ପୁଣି କାନ୍ଦିଲେ ନା? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କସ୍ତୁରୀ ନିଶ୍ଚୟ ଆସିଯିବ।
ମାଉସୀ, କୁନା ଭାଇ ଯାଇଛି ମାନେ ତାକୁ ଖୋଜିକି ନିଶ୍ଚୟ ନେଇକି ଆସିବ।
ମୁଁ ଟିକେ ଶୋଭନକୁ ଫୋନ୍ ଲଗାଏ।
କସ୍ତୁରୀ।
ନାଇଁ, ଏଠି ଲାଗୁନି, ନେଟୱାର୍କ ପ୍ରୋବ୍ଲେମ୍ ବୋଧେ। ମୁଁ ବାହାରେ ଟ୍ରାଏ କରୁଛି। ଆରେ, ଲାଗୁନି ଫୋନ୍।
ଗାଡ଼ି ବି ନାହିଁ ଏଠି। ଗାଡ଼ି ନେଇକି ଯାଇଛନ୍ତି ନା କ'ଣ ଖୋଜିବା ପାଇଁ? ଏତେବେଳେ ହେଲାଣି, ଭୋକ ଶୋଷ ବୁଡ଼ିଗଲାଣି।
ଆରେ କିଏ କହିଲା କୋର୍ଟରେ ମୁଁ ଠିଆ ହେଇନି? ଆରେ ତୋ କେସ୍ ପାଇଁ ପୁରା ଦିଲ୍ଲୀ ରହଣି କାଣ୍ଟଛାଣ୍ଟ କରି ମୁଁ ଚାଲି ଆସିଲି। ମୋ ଜୁନିୟର ରୁଦ୍ର ବି ଥିଲା ମୋ ସାଙ୍ଗରେ। ଶୁଣ, ଏ କେସ୍ରେ ମୋର ବିଶେଷ କିଛି କରିବାର ନଥିଲା, କାରଣ ନିଜେ ସରକାରୀ ଓକିଲ ଯିଏ ଏ କେସ୍କୁ ବିରୋଧ କରିବା କଥା, ସେ ଚାହୁଁଥିଲେ ସରୋଜ ସୂର୍ଯ୍ୟ ଜାମିନ ପାଆନ୍ତୁ।
କେମିତି? କାରଣ କ'ଣ?
କାରଣ ହେଲେ ସେ କେତକୀ ଚୌଧୁରୀ।
କେତକୀ ଚୌଧୁରୀ?
ଆରେ ମୋର ଗୋଟା ଜୁନିୟର ଥିଲା, ତାକୁ ମ୍ୟାଡ଼ାମ୍ ପଠେଇଛନ୍ତି ବେଲ୍ ପାଇଁ। ଆଉ ମ୍ୟାଡ଼ାମ୍ ଚାହାନ୍ତି ମାନେ କାମଟା ହେବାଟା ନିଶ୍ଚିତ। ତାଙ୍କ ଦ୍ୱାରା ସବୁ ସମ୍ଭବ।
କେତକୀର ଏତେ ଶକ୍ତି, ସେ ଯାହା ଚାହିଁବ ସବୁ ସମ୍ଭବ।
ତାଙ୍କ ହାତ ଏବେ ବହୁତ ଲମ୍ବା, ବୁଝିଲୁ? ମନ୍ତ୍ରୀ, ନେତା, ପୋଲିସ ସବୁଠି ପ୍ରବେଶ ମ୍ୟାଡ଼ାମଙ୍କର, ସବୁଠି ତାଙ୍କର ହାତ ଅଛି।
ସେ ୟା ଭିତରେ ଏତେ ଉନ୍ନତି କରିଛି?
ମାତ୍ର ଗୋଟେ ଅନାଥ ଆଶ୍ରମ ସେ କରିଥିଲେ। ଏବେ କ'ଣ ହେଲା କେଜାଣି, ଗୁଡ଼ାଏ ଭଲୁଣ୍ଟାୟାର ଅର୍ଗାନାଇଜେସନ୍ ତାଙ୍କ ହାତରେ। ଏବେ ବାହାରୁ ତାଙ୍କର ବହୁତ ପଇସା ଆସୁଛି, ଆଉ ଏଠି ଯେତେ ସବୁ କଳା ଟଙ୍କା ସବୁ ତାଙ୍କରି ବାଟ ଦେଇ ଯିବା ଆସିବା କରୁଛି। ଛାଡ଼ ଛାଡ଼, ଆରେ ତତେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି।
କୋଉ କଥା?
ଆରେ ତୋ ଶଳା ମ ଜଟ।
ହଁ ହଁ।
ଆରେ ସେ ଆଜି ମ୍ୟାଡ଼ାମଙ୍କ ଆଡ଼ଭୋକେଟଙ୍କ ପଛେ ପଛେ କ'ଣ ବୁଲୁଥିଲା?
ର ର, ମୁଁ ଫୋନ୍ କରେ। ନା, ଲାଗୁନି। ଆଚ୍ଛା ଭୁବନ, ସେ କେତକୀର ଫୋନ୍ ନମ୍ବରଟା ତୋ ପାଖରେ ଅଛି କି?
ମୋ ପାଖରେ ତ ନାହିଁ, କିନ୍ତୁ ପାଇଯିବେ। ତାଙ୍କ ଅନାଥ ଆଶ୍ରମ ଜଣାପଡ଼ିଯିବ ଯେ, କିନ୍ତୁ ତାଙ୍କୁ କଣ୍ଟାକ୍ଟ କରିବା ଭାରି କଷ୍ଟ। ସେ ଫୋନ୍ ଫୋନ୍ ଧରନ୍ତିନି। କାହିଁ, କ'ଣ ତାଙ୍କ ସାଙ୍ଗରେ କଥା ହବୁ?
ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ଆପଣ ଏଠି? ତାମାନେ ଦିଦି ଖବର କିଛି ମିଳିଲାନି ବୋଧେ?
ନା ନା, ମୁଁ କସ୍ତୁରୀ ଆଉ ଶୋଭନକୁ ଖୋଜି ଖୋଜି ଏଠିକି ଚାଲି ଆସିଲି।
ହେ ପ୍ରଭୁ, ହେ ନାରାୟଣ ଗୋସାଇଁ, ଆଜି ଦିନଟା କ'ଣ ଏମିତିଆ ଦିନ, ଖାଲି ଦୌଡ଼ା ଦୌଡ଼ି ଦା ଦୌଡ଼ରେ ଏ ଗୋଡ଼ ହାତ ପୁରା ପାଣି ପିଳେଇ ହେଇଗଲାଣି। ହେଲେ କ'ଣ ହବ, ନା ଦିଦିର ଖବର ମିଳୁଛି ନା ତା କଥା କେହି ଗୋଟେ କହିପାରୁଛନ୍ତି।
ହଁ ପରା, ଶୋଭନ ବି ଖୋଜିବାକୁ ଯାଇକି କୋଉଠି ଅଛନ୍ତି ତାଙ୍କ ପତ୍ତା ବି ମିଳୁନି।
ଶୋଭନ ବାବୁ ଏଯାଏଁ ଆସିନାହାନ୍ତି? ଇଏ ତାମାନେ ଇଏ ଖୋଜି ଖୋଜିକି ଆଉ କୋଉ ଗାଁକୁ ଚାଲିଗଲେଣି ତ?
କିଏ ଜାଣେ, ତମର ଭେଟ ହେଇନି କି?
ନାଇଁ ତ, ମୋର କାଲି ଯାଏ ଅଙ୍କ ବାବୁଙ୍କ ସହିତ 2-3 ଥର ଯାହା ଭେଟ ଫାଟ ହେଇଛି ସେତିକି।
ଅଙ୍କ ବାବୁ?
କୁନା ବାବୁ, କୁନା ବାବୁ, ଅଙ୍କିତ ବାବୁ।
ଓହୋ, କସ୍ତୁରୀ ଏମିତି କୁଆଡ଼େ ପଳେଇଲା ଯେ ତାକୁ କେହି ଦେଖିପାରିଲେନି?
ଇଏ ଗାଁ ସାରା 5 ଘେରା ବୁଲି ସାରିଲିଣି, କୋଉଠି ବି ତାଙ୍କର ଦେଖା ମିଳୁନି। ଇଏ ଏଇ ଯୋଉ ସିଂହଦ୍ୱାର ପାଖରୁ 5 ଥର ମୁଁ ଦେଖିକି ଆଇଲିଣି, ତଥାପି ମନକୁ ପାପ ଛୁଇଁଲା, କାଳେ ଆମ ଇଏ ଗୋବିନ୍ଦ ପୋଖରୀରେ ଆଉ ବୁଡ଼ି ଯାଇଛନ୍ତି କି? ହେଲେ ନା, ଏ ବୁଡ଼ିଥିଲେ ତ ଦେଖା ଯାଇଥାନ୍ତା ନା, ଇଏ ସେତିକ ବି ନାହିଁ ପରା।
ଶୁଣ, ଗୋଟେ କାମ କର, ଚାଲ ଚାଲ ଆଉଥରେ ଦେଖିକି ଆସିବା।
ଓହୋ ମ୍ୟାଡ଼ାମ, ମୁଁ ପୁରା ଏବେ ଦେଖିକି ଆସିଲି, ପୁଣି ଆଉ ଥରେ କ'ଣ?
ତମେ ଗୋଟେ କାମ କର, ତମେ ଆଉ ଟିକେ ଯାଅ କସ୍ତୁରୀକୁ ଖୋଜ।
ହଁ ହଁ, ମୁଁ ତ ଯିବି, ହେଲେ ମୁଁ ଟିକେ ମନ୍ଦିରର ପ୍ରସାଦ ନେଇ ଆସୁଛି, କାରଣ ଆପଣମାନେ ତ ଖାଇନଥିବେ ନା।
ଖାଇବି କ'ଣ ଆଉ, ମତେ ଭୋକ ନାହିଁ।
ନା ନା, ଆପଣ ଆଇଛନ୍ତି ଯେତେବେଳେ ପ୍ରସାଦ ଖାଇକି ଯିବେ।
ନା ନା, ଶୁଣ ଶୁଣ ଶୁଣ, ଏଠି କୋଉଠି ମାନସିକ କଲେ ପୂରଣ ହୁଏ?
ମାନସିକ କୋଉଠି କରିବେ? ଏଇ ପରା, ଏଇ ହଉଛି ସେଇ ଜାଗା, ଏଠି ଯାହା ମାନସିକ କରିବେ ତାହା ପୂରଣ ହବ। ମୁଁ ଆସୁଛି।
ହଁ ନିତୁ।
ଭାଉଜ, କ'ଣ ହେଲା? ତମେ ଆଉ କାହିଁ ଫୋନ୍ କରିକି ଜଣେଇଲନି?
ନିତୁ, କ'ଣ କହିବି ତମକୁ, ଏଠି ବହୁତ ବଡ଼ ଘଟଣା ଘଟିଯାଇଛି।
କ'ଣ ହେଇଛି?
ଆମେ ସମସ୍ତେ ତାଙ୍କୁ ଖୋଜୁଛୁ।
ଭାଉଜ, ଏଇସବୁ ଶୁଣି ମତେ ବହୁତ କାନ୍ଦ ଲାଗୁଛି।
ନିତୁ ଶୁଣ, ଘରେ ଏକଥା କାହାକୁ ବି କହିବନି, ବାପା ଶୁଣିକି ଟେନସନ୍ ହେଇଯିବେ। ମୁଁ ରଖୁଛି।
ଏଇ, ଆରେ ଶୁଣ, ରୁହ ଟିକେ, କଥା ଟିକେ ଶୁଣ।
କ'ଣ ହେଲା?
ମୁଁ ବୁଝିପାରୁଛି।
କ'ଣ ବୁଝୁଛ?
ଏଇ ଯୋଉ ଚଢ଼େଇକୁ ପଞ୍ଜୁରୀରେ ରଖିଥିବ, ତାକୁ ବାହାରକୁ ଛାଡ଼ିଦେଲେ ତାର ଇଚ୍ଛା ହବ ଫୁରକିନା ଆକାଶକୁ ଉଡ଼ିଯିବା ପାଇଁ।
କ'ଣ ସବୁ ଗପି ଯାଉଛ ମ?
ତମେ ଏତେ ଦିନ ହେଲାଣି ଜେଲରେ ବନ୍ଦ ହେଇକି ଥିଲ, ଏବେ ବାହାରିକି ଆସିଛ। ତମର ଏବେ ଇଚ୍ଛା ହେଉଥିବ ବାହାରେ ବୁଲିବା ପାଇଁ, ମୁଁ ମାନୁଛି। ହେଲେ ତମେ ଏଇନା ତ ଖାଇଲ, 5 ମିନିଟ୍ ଟିକେ ବସ। ଏ ସାଙ୍ଗେ ସାଙ୍ଗେ ବାହାରକୁ ଯିବା କ'ଣ ଦରକାର? ତମେ ଆସିଲ, ଆସ।
ଘରେ ବସି କ'ଣ ତମ ମୁହଁଟାକୁ ଦେଖିବି? ହାଁ?
ନା ନା, ସେମିତିଆ ସୁନ୍ଦରିଆ ମୁହଁ ମୋର କାହିଁ? ତମର ମୋ ମୁହଁକୁ ବିଲକୁଲ ବି ଦେଖିବା ଦରକାର ନାହିଁ। ତମେ ଖାଲି ଚୁପଚାପ ଆଖି ବନ୍ଦ କରି ଶୋଇବ, ଆଉ ମୁଁ ତମ ଗୋଡ଼ ଆଉଁସି ଦେବି।
ମୋର ଗୋଡ଼ ଆଉଁସା ଖାଇବା ଦରକାର ନାହିଁ, ବସଛି।
ଆରେ ଶୁଣ, ଆରେ ରୁହ, ମୋ କଥା ମାନ। ସେଦିନ ସେମିତି ମୋ କଥା ମାନିଲନି, ଏଠୁ ଗଲ ସିଧା ଜେଲକୁ ପଳେଇଲ।
ତମ ମୁହଁଟା ପୁରା ଅଶୁଭ।
ହେଇଥିବ କେଜାଣି। ତମେ ଜାଣିଛ, ତମକୁ ଜେଲରୁ ବାହାର କରିବା ପାଇଁ ବାପାଙ୍କୁ ମୁଁ କେତେ ନେହୁରା ହେଇଛି, କେତେ କାନ୍ଦିଛି, ବାପାଙ୍କ ଗୋଡ଼ ଧରିଛି।
କାନ୍ଦିଲ ଠିକ ଅଛି, ବାପାଙ୍କୁ କାହିଁ ଖୋସାମତ କରୁଥିଲ? ସିଏ ଆମର କିଏ?
ଠିକ। ବାପା ତୋର କିଏ? ଆଉ ଥରେ କହ। ତତେ ବଢେଇ କୁଢେଇ ମଣିଷ କରିବା ସାର୍ଥକ ହେଇଯାଉ, ତୋ କଥା ଶୁଣି ପବିତ୍ର ହେଇଯାଉ ଏ କାନ। କହ।
ଏଇ, ବାପାଙ୍କୁ କ'ଣ ଏମିତି କୁହନ୍ତି? ଗୋଡ଼ ଧର, ଆରେ ଧର, ଭୁଲ ମାଗ।
ରୁହ ବୋହୂ, ସିଏ ଯାହା କହିଲା ମତେ ଆଉ ଥରେ କହୁ। ତା ମୁହଁରୁ ସେ କଥା ଶୁଣି ମୁଁ କୃତାର୍ଥ ହେଇସାରେ।
ରାଗନ୍ତୁନି ବାପା। ବାପା ସେ କିଛି ବି ଜାଣନ୍ତିନି।
କ'ଣ ଜାଣନ୍ତିନି ମ? ହଁ, ଯୋଉ ବାପା ପୁଅକୁ ଜେଲ୍ ପଠାନ୍ତି, ପୁଅ ଯାଇ ତାଙ୍କ ଗୋଡ଼ ଧରି ଭୁଲ ମାଗିବ?
କୁଳାଙ୍ଗାର, ଅପଦାର୍ଥ, ତୋତେ ଗାଳି ଦେଇ ମାରି ଲାଭ ବା କଣ? ଯୋଉ ପୁଅ ବାପକୁ ଚିହ୍ନି ପାରିଲାନି, କହିଲା ବାପ କିଏ, ତାକୁ ଟିପ ଛୁଇଁବି? ଛି! ଦେଖ ମତେ, ଦେଖ ମୋ ପିତୃତ୍ୱକୁ।
ନା ବାପା, ଏମିତି ଲୋକଙ୍କୁ ମାଡ଼ ଦରକାର, ଆପଣ ତାଙ୍କୁ ମାରନ୍ତୁ।
ନାଇଁରେ ମା, ମୁଁ ତାକୁ ହାତ ଉଠେଇ ଚାପୁଡ଼ା ମାରିଲେ ଏଇଠି ତା ପାପର ପ୍ରାୟଶ୍ଚିତ ହେଇଯିବ, କ୍ଷମା ପାଇଯିବ ସେ। ମୁଁ ତାକୁ ସେ ସୁଯୋଗ ଦେବି କାହିଁକି? ସେ ମୁହଁରେ ଯାହା ଧରିଲା ସେଇ ପାପ ନେଇକି ସେ ବୁଲୁ।
ତାପରେ ମୋ ଅସ୍ତିତ୍ୱକୁ ଅସ୍ୱୀକାର ଯିଏ କଲା, ମୁଁ ତାକୁ ମାରିବାକୁ କିଏ?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्।
ସଞ୍ଜ ହେଇଯିବ, ଘରେ କିରୋସିନ ନାହିଁ।
ହଉ, ଆସ ଆସ। ମାଷ୍ଟ୍ରେ, କୁଆଡ଼େ ଯାଇଥିଲେ କି?
ନାଇଁ, ଏ ଟିକେ ତେନ୍ତୁଳିଆ ପଦା ଯାଇଥିଲି।
ମାଷ୍ଟ୍ରେ, ଏଗୁଡ଼ା ମୁହଁରେ କ'ଣ ବୋଳିଛ ମ?
ଦିନଟାରେ କୋଉଠି ଯାତ୍ରାରେ ପାଠ କରୁଥିଲ ନା କ'ଣ?
ହଁ, ଗୋଟେ ଅଭିଶପ୍ତ ଝିଅର ବାପ ରୋଲ କରୁଥିଲି।
ସତ?
ହଁ, ଗୋଟେ ହତଭାଗିନୀ ଝିଅ ପାଇଁ ବାପ ମୁହଁରେ ଚୂନ କାଳି ବୋଳି ଗାଁ ଲୋକ ବୁଲେଇଲେ।
ମାଷ୍ଟ୍ରେ, ତମ ଝିଅ ଘରକୁ ଫେରିଲାଣି?
ଘରକୁ ଆସିଲା ମାନେ?
ତମେ ଜାଣିନା କି ତମ ଝିଅ କୁଆଡ଼େ ଘରୁ ପଳେଇଛି? କୁନା ଆଉ ଅର୍ଦ୍ଦଳି ଖୋଜିବାକୁ ବୁଲୁଛନ୍ତି।
ମୁଁ ଜାଣିନି, ମୁଁ ଘରେ ନଥିଲି।
ଯାଅ ଯାଅ, ବୁଝ ସେ ଆସିଲାଣି ନାହିଁ।
ହଁ, ମୁଁ ଯାଉଛି।
नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्।
ଆରେ ସିଏ ତୋ ବାପା, ତୁ ତାଙ୍କଠୁ ଜନ୍ମ ହେଇଛୁ। ସେ ଯଦି ରାଗିକି ତୋ ଉପରକୁ ହାତ ଉଠେଇଲେ ତ ଉଠେଇଲେ, ସେ ତ ତୋତେ ମାରି ପକେଇ ନାହାନ୍ତି ନା। ଆଉ ତୁ ସେଇଥିପାଇଁ ରାଗିକି କାନ୍ଦିକି ବିଚାରୀ ମାନସୀଟାକୁ ଭଲ ମନ୍ଦ ବହୁତ କଥା କହୁଛୁ। ଏମିତି କହିବା କ'ଣ ଠିକ କରୁଛୁ?
ମାନେ ବାପା ମତେ ସିଆଡ଼େ ବକୁଛନ୍ତି, ଇଏ କହୁଛି ମାର। ମାନେ ମତେ କିଏ ମାଡ଼ ମାରିଲା ୟାର ଏତେ ଖୁସି।
ତମେ ସେମିତି ଭୁଲ କାମ କଲ ବୋଲି ମୁଁ ବାପାଙ୍କୁ କହିଲି ମାର, ନହେଲେ ମୁଁ କାହିଁକି କହିଥାନ୍ତି? ବାପାଙ୍କ ହାତରୁ ମାଡ଼ ଖାଇଲେ ତମେ ଆଉ ଭୁଲ କରିବନି। ଆଉ ଏଥିରେ ମୋର ଖୁସି ଆସିଲା କୋଉଠୁ?
ଆଚ୍ଛା, ମୁଁ ଯୋଉଟା କହିଲି ସେଇଟା ତମକୁ ଦିଶିଲା, ଆଉ ବାପା ଯାହା କଲେ ସେଇଟା ତମକୁ ଦିଶିଲାନି।
ସିଏ ବାପା, ମାରନ୍ତୁ ପିଟନ୍ତୁ ଯାହା ବି କରନ୍ତୁ, ତା ବୋଲି ତମେ ବାପାଙ୍କ ମୁହଁରେ ଜବାବ ଦବ? ଆଚ୍ଛା, ମତେ ଗୋଟେ କଥା କହିଲ, ବାପାଙ୍କ ମୁହଁରେ କ'ଣ କିଏ ଜବାବ ଦିଅନ୍ତି?
ଚୁପ୍ କର।
ଗଲ କାହିଁକି? ଅଟେଇ ଗଲ କାହିଁକି? ମାର! ସ୍ତ୍ରୀ ଉପରକୁ ହାତ ନ ଉଠେଇଲେ ତୋତେ ଲକ୍ଷ୍ମୀ ଛାଡ଼ି ଯିବେ କେମିତି? ତୋ ବୟସରେ ମୁଁ ଯେତେବେଳେ ହେଇଥିଲି, ଏଇ ହାତରେ ଲୁହା ବି ମାଟି ଭଳି ଦଳି ଚକଟି ଯାଉଥିଲା। କିନ୍ତୁ ଏଠି ତୋ ମା ଅଛି, ପଚାର। ଦିନେ ହାତ ତା ଉପରକୁ ଉଠିଛି? ପଚାର।
ନା, ଦିନେ କେବେ ବି ସେତିକି ତାଙ୍କର ଅଛି।
ସେଇଥିପାଇଁ ଲକ୍ଷ୍ମୀ ଅଛନ୍ତି ତାଙ୍କଠି। ଆଜି ଯୋଉ ବୟସରେ ତମେମାନେ ଦିନ କାଟୁଛ, ତାଙ୍କରି ପାଇଁ। ତାଙ୍କରି ଦୟାରେ ମୌଜ କରୁଛ। ଲକ୍ଷ୍ମୀ ସମସ୍ତଙ୍କ ପାଖରେ ନଥାନ୍ତି, ଜଣକ ପାଇଁ ସାରା ପରିବାର ଖୁସିରେ ରହନ୍ତି। ଯାହାକୁ ତୁ ମାରିବା ପାଇଁ ବାହାରିଥିଲୁ, ସେଇ ବିଚାରୀ ତୋ ଜାମିନ ପାଇଁ ମତେ ଗୁହାରି କରିଥିଲା। ତାଙ୍କୁ ମାରିବୁନି ତ ଆଉ କାହାକୁ ମାରିବୁ? ପୁରୁଷ ପଣିଆ ୟାକୁ କହନ୍ତି? ଛି!
ହଉ ଛାଡ଼, ଆଉ କିଛି କୁହନି ତମେ।
ନା କୁନ୍ତଳା, ୟା ଭିତରେ ଏ ଘରେ କିଛି ମଣିଷ ଶୈତାନ ପାଲଟି ଯାଇଛନ୍ତି। ବ୍ୟସ୍ତ ହୁଅନି, ତମମାନଙ୍କର ଶୈତାନ ବୁଦ୍ଧି କେମିତି ଚପିବ ସେ ବ୍ୟବସ୍ଥା ମୁଁ କରୁଛି।
ଆଉ କ'ଣ କରିବ? କି ବ୍ୟବସ୍ଥା? ସବୁ ତ ସାରି ଦେଇଛ, ଆଉ କ'ଣ ବାକି ରଖିଛ?
Arundhati Jewellers presents Singhadwar.